ବିକଳାଙ୍ଗକୁ ଆବାସ ଯୋଗାଇଲେ ସିଦ୍ଧାର୍ଥ ସାହା। ସମ୍ବଲପୁର ସହର ରେମେଡ ଗାଁରେ ରହୁଥିବା ବିକଳାଙ୍ଗ ଟଙ୍କଧର ପ୍ରଧାନଙ୍କ ଭାଗ୍ୟ ବଦଳାଇଥିଲା ଚଳିତ ବର୍ଷର ସମ୍ବଲପୁରି ଦିନ୍। କହିବାକୁ ଗଲେ ବିକଳାଙ୍ଗ ତଥା ନିରାଶ୍ରୟ ଟଙ୍କଧରଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି ସମ୍ବଲପୁରି ଦିନ୍। ସମ୍ବଲପୁରଠାରେ ସମ୍ବଲପୁରି ଭାଷା ସଂସ୍କୃତିର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳନରେ ଏପରି ଜଣେ ବିକଳାଙ୍ଗକୁ ଆଶ୍ରୟ ଦେବା ପାଇଁ ଘରଟିଏ ଗଢ଼ି ଉପହାର ଦେଇଛନ୍ତି ଯୁବ ସମାଜସେବୀ ତଥା ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିରେ ଅଗଷ୍ଟ-୧ ସମ୍ବଲପୁରି ଦିନ ଉପଲକ୍ଷେ ରେମେଡ ଗ୍ରାମ ନିବାସୀ ଟଙ୍କଧର ପ୍ରଧାନ, ଯେକି ଜଣେ ଅସହାୟ ବିକଳାଙ୍ଗ, ଯାହାର କି ଘର ଖଣ୍ଡେ ନଥିବାରୁ ସେ ଅସହାୟ ଅବସ୍ଥାରେ ବାହାରେ ରହୁଥିଲେ। ଏହି ଖବର ପାଇ ନିଜସ୍ୱ ପାଣ୍ଠିରୁ ଏକ ଘର ନିର୍ମାଣ କରି ତାକୁ ସମ୍ବଲପୁରି ଦିନରେ ଉପହାର ପୂର୍ବକ ପ୍ରଦାନ କରିଛନ୍ତି ସମାଜସେବୀ ସିଦ୍ଧାର୍ଥ ସାହା।
ଏଇଟା ରେମେଡ ଗାଁର ଆମର ସବୁବେଲେ ଆମେ ଆନା ଜାନା କରସୁଁ। ସେନୁ ଗାଁର ସମସ୍ତେ କହିଲେ ଯେ ସେ ବିଚରା ଯେନ୍ ଅଛନ୍ ଆମର୍ ହ୍ୟାଣ୍ଡିକ୍ୟାପ୍, ସେ ଇ ଘରେ ସେ ଘରେ ଇ ପିଢ଼ା ସେ ପିଢ଼ାରେ ଶୋଉଥିଲେ। ତ ମୋତେ କହିଲେ ଯେ ତାଙ୍କର ଲାଗି ଘରଟେ ବନେଇଦେଲେ ଭଲ୍ ହେବା ବୋଲି। ତ ସେନୁ ଆମେ ବିଚାର କଲୁ ଯେ ଘରଟେ ବନେଇକିରି, ଆଜବେଷ୍ଟର ଘରଟେ ବନେଇକିରି ତାକୁ ଦିଆଯାଇଛି। ଆଗ୍କେ ବି ତାଙ୍କର ଯାହା ଅସୁବିଧା ସୁବିଧା ବୁଝାଯିବ।
ବିଗତ ଦିନରେ ଆଗରୁ ବି ଆପଣ ଦେଇଛନ୍ ଘର?
ହଁ, ଯେତେବେଳେ ଯେ ଆମକୁ ଅସୁବିଧା ଜଣାଉଛି, ଆମେ ତାର ସୁବିଧା କରବାର୍ ଲାଗି ରେଡ଼ି ଅଛୁ।
ଏହି ବିକଳାଙ୍ଗକୁ ଘର ପ୍ରଦାନ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ ରଥ ଏହି ଘରକୁ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ସିଦ୍ଧାର୍ଥ ସାହା ଓ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଂଯୋଜକ ଭବାନୀ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ଜୟନ୍ତୀ ସାରା ପଶ୍ଚିମ ଓଡ଼ିଶା ମାନୁଛେ। ଇ ଅବସରରେ ଆଜି ରେମେଡ ଗାଁରେ ଟଙ୍କଧର ପ୍ରଧାନଙ୍କ ଅନୁରୋଧ କ୍ରମେ ଗୋଟେ ଘରଟେ ତାଙ୍କର ରହିବା ଲାଗି ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିକେ ଆଖି ଆଗରେ ରଖି ତାଙ୍କୁ ଦିଆଯାଇଛେ। ମୁଇଁ ଧନ୍ୟବାଦ ଦେମି ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ସିଦ୍ଧୁ ଯେ ଇ ପ୍ରକାର ବ୍ୟବସ୍ଥା ସେ ଆଗରୁ ବି କରୁଛନ୍। ସମାଜରେ ଯେନ୍ମାନେ ଇ ଅତି ନିଚ ତଳ ସ୍ତରରେ ଅଛନ୍, ଯାହାକୁ ସୁବିଧା ସୁଯୋଗ ନାଇଁ ପାଇବାର, ସେମାନେ ତାଙ୍କର ପ୍ରତି ତାଙ୍କର ଯେନ୍ ସମାଜସେବୀ କାର୍ଯ୍ୟକ୍ରମ ରହିଛେ, ଏଇଟା ପ୍ରଶଂସନୀୟ ହେ। ମୁଇଁ ଏଇ ଅବସରରେ ତାଙ୍କୁ ବି ଅଭିନନ୍ଦନ ଦେଉଛେ ଆଉ ଆଶା କରୁଛେ ମା ସମଲେଶ୍ୱରୀ ଆଶୀର୍ବାଦ କରୁନ୍, ଏ ପ୍ରକାର କାର୍ଯ୍ୟକ୍ରମ ସମ୍ବଲପୁରରେ ଆହୁରି ସେ କରୁନ୍।
ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି କାହା ପାଇଁ କିଛି କରୁନଥିବା ବେଳେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥି ସମ୍ବଲପୁରି ଦିନରେ ବିକଳାଙ୍ଗ ତଥା ନିରାଶ୍ରୟ ଟଙ୍କଧର ପ୍ରଧାନଙ୍କୁ ଘରଟିଏ ଯୋଗାଇ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ କରିଥିବା ଏପରି ସାଧୁ ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି।
ମାନେ ଟଙ୍କଧର ପ୍ରଧାନ। ଏଇଟା ରେମେଡ଼। ଏଇଟା ଅସୁବିଧା ବହୁତ ଥିଲା ମୋର, ତ ସିଧୁ ଦାଦା ଘରେ ଏଇଟା ବନେଇ ଦେଇଛନ୍, ସୁବିଧା କରି ଘର ବନା ହେଇଛି। ମୋର ରହିବାର ଅସୁବିଧା ବହୁତ ଥିଲା ଆଉ ଇଆଡ଼େ ସିଆଡ଼େ ବୁଲୁଥିଲି। ତାଙ୍କର ଥ୍ରୁରୁ ଘର ବଖରେ ବନାଇଦେଲେ ଆଉ ରହିବାର ସୁବିଧା ବି ଭଲ କରିଦେଇଛନ୍ ଆଉ ଭଲ ହେଇଛି। ହଁ, ଲେଖାପଢ଼ା ହେଇଥିଲା, ସେଇଟା କିଛି ନାହିଁ ଆସିଲା ବେଲେ ପଛେ ଅସୁବିଧା ହେଲା ବହୁତ ବେଲେ ସିଧୁ ଦାଦା ଘରେ ବନେଇ ବୁନା ଦେଲେ। ହଁ, ଇହାଚିନି ଭଲ କରି ରହିମି। ହ୍ୟାଣ୍ଡିକ୍ୟାପ୍ ମୁଇଁ ଛୁଆ ବେଲୁ ଏନ୍ତା ଜନମ ହେଲା ବେଲୁ ଏନ୍ତା ହ୍ୟାଣ୍ଡିକ୍ୟାପ୍ ହେଇକିରି ଅଛେ। ଆଉ କେହି ନାଇଁନ, ମା ବାପା ଭାଇ ଭଉଣୀ କେହି ନାହିଁ, ଏକଲା ଅଛେ। କମାଲେ ବେଲେ ଏନ୍ତା ଟିକେ ଫର୍ଣ୍ଣିଚର୍ କାମ ଟିକେ ଶିଖିଯାଏଁ, ଖଟ ପିଣ୍ଡା ବନାସି ଯେ ଯେ ଡାକଲେ, ନହେଲେ ଘରେ ବଇଥିସି।
ସମ୍ବଲପୁରରୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, SBN news.